ମାମୁଁ ଘରେ ନାବାଳିକା ଭାଣିଜିର ମୃତ୍ୟୁ। ନିରୀହ ଝିଅଟି ନାଚୁଥିଲା, ଖେଳୁଥିଲା, ସମସ୍ତଙ୍କ ଗେଲବସରରେ ଥିଲା। କିନ୍ତୁ କିଏ ଜାଣିଥିଲା ତାର ନାଚରେ ଲାଗିବ ମୃତ୍ୟୁର ଶିଙ୍କୁଳି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଘଟଣା ଦେଖିବାକୁ ପାଇଥିଲୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗାଁରେ। ଏହି ଗ୍ରାମରେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଥିଲା ଏବଂ ଘଟଣା ବୁଝୁ ବୁଝୁ ଜାଣିବାକୁ ପାଇଲୁ ଯେ 9 ବର୍ଷ ବୟସ୍କ ନାବାଳିକାକୁ ଖୋଦ୍ ମାମୁଁ ଘରେ ଭାଣିଜୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାଙ୍କ ମା। ମୃତ ଭାଣିଜୀ ଜଣକ ଅର୍ଚ୍ଚନା ମହାରଣା ବୋଲି ଜଣାପଡ଼ିଥିବା ବେଳେ ଝିଅଟି ସ୍କୁଲ ଛୁଟି ଥିବା ଯୋଗୁଁ ମାମୁଁ ଘରକୁ ଛୁଟି କାଟିବାକୁ ଆସିଥିଲେ। କିନ୍ତୁ କିଏ କ'ଣ ପାଇଁ ଏ ନିରୀହ ଝିଅଟିକୁ ମାରିଲା? କ'ଣ ଥିଲା ତାର ଭୁଲ? କିଏ ଥିଲା ତାର ଶତ୍ରୁ? ଏମିତି ଅନେକ ପ୍ରଶ୍ନକୁ ଖୋଜି ବାହାର କରୁଛି ଜଗନ୍ନାଥ ପ୍ରସାଦ ପୋଲିସ ପ୍ରଶାସନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ନାବାଳିକାର ଘର ବୁଗୁଡ଼ା କାନକୁଟର ଗ୍ରାମର ବୋଲି ଜଣାପଡ଼ିଛି। ମୃତକଙ୍କ ବୟସ 9 ବର୍ଷ ହୋଇଥିବା ବେଳେ ସେ ମାମୁଁ ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ମାମୁଁ ଘର ବାଡ଼ିରୁ ମୃତ ଭାଣିଜୀର ମୃତଦେହକୁ ପୋଲିସ ପ୍ରଶାସନ ଜବତ କରି ବ୍ରହ୍ମପୁର ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏପରିକି ହତ୍ୟାକାରୀ ମାଇଁକୁ ପୋଲିସ ପ୍ରଶାସନ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି।
ମୋ ଧନ ଆଉ ନାଇଁଲ। ମୋ ଭଉଣୀ ମାନେ, ମୋ ଧନ ପାଇଁ କେତେ କାନ୍ଦି ଲଢ଼ିଲ। ମୋ ଧନକୁ ଆଉ କିଏ ଦବଲ ମତେ? ଅର୍ଚ୍ଚନା ମହାରଣା ଝିଅକୁ 9 ବର୍ଷ ପ୍ଲସ୍, ପରୀକ୍ଷା ଛୁଟି ତ ଚାଲିଛି। ମୁଁ ତାକୁ ଖୁସିରେ ଏବେ ଦଣ୍ଡ ନାଚ ଚାଲିଛି ବୋଲି ଧରିକିରି ଆସିଥିଲି ବୁଲିବା ପାଇଁ। ଆମେ ତ ଭାଇ ଭଉଣୀ ଆମେ ଯାଇଥିଲୁ ମୋ ଶାଶୁଘର ଗାଁକୁ କାନକୁଟରୁ। ତାକୁ ଛାମୁଣ୍ଡାରେ ରଖିକିରି ମାଇଁ ପାଖରେ ଆମେ ଛାମୁଣ୍ଡାକୁ ପହଞ୍ଚିଲାଠୁ ରାତି 5ଟାରୁ ପଳେଇଲୁ କାନକୁଟରୁ, ଚାଉଳ ଉଠବୁ, ଆଶା କମିଶନ ଦେଖା ସାକ୍ଷାତ ହବୁ ବୋଲି। ହେଲେ ଆସିଲା ବେଳୁ 5:30, 6ଟା ହେଲାଣି, ଗାଡ଼ି କେଉଁଟା ଆସୁନି। ହେଇକିରି ହେଲେ କଷ୍ଟେ ମଷ୍ଟେ ଆସିଲୁ। ଆସି 6:30 ହେଲେ ପିଣ୍ଡାରେ ଯେତେବେଳେ ଓହ୍ଲେଇଲୁ, ମୋ ଧନ କହିଲା, "ମମିଲୋ, 3ଟା ବେଳୁ ଆଉ ପିଲା ନାହିଁ ଆମର।" କେଡ଼େ କଥା କହିକିରି ଭାଇ ଭଉଣୀ ଯାହା ଖୋଜିଲୁ ବାରିଆଡ଼େ। ଘରେ ଥିଲା ଘର ଲକ୍ଷ୍ମୀ ଭାଉଜ ଯିଏ ଛୁଆର ମାଇଁ, କହୁଛି, "ନାଇଁ ଝିଅ, କିଛି ହେଇନି।" ମୋ ପିଲାକୁ ସଙ୍କିରେ ଦଉଡ଼ି ଲଗେଇ ଦେଇଛି ନିଜର ମାଇଁ। ସେମିତି ଆମେ କହିପାରିବୁନୁ। ଆମେ ତ ଯାଇଥିଲୁ ଭାଇ ଭଉଣୀ, ତା ସ୍ୱାମୀ ମୁଁ ଯାଇଥିଲୁ ଶାଶୁଘର ଗାଁକୁ। କ'ଣ ଭୁଲ ମୋ ଛୁଆ କଲା? ତୋ ଛୁଆ 9 ବର୍ଷର, ତୋର କ'ଣ କ୍ଷତି କଲା ଲୋ? ତାକୁ ଫାଶୀ ଦରକାର। ମୁଁ ଜିଦି ଦେଖିବି।
Bureau report, Harshika media.